ବିଭାଗ ଓ ମୁନିଗୁଡ଼ା ପୋଲିସର ମିଳିତ ଚଢ଼ାଉ, ବିପୁଳ ପରିମାଣର ମହୁଲ ପୋଚ ମଦ ଜବତ ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବେଆଇନ ଦେଶୀ ମଦ ରନ୍ଧାଯାଉଥିବା ସ୍ଥାନମାନଙ୍କରେ ଧରପଗଡ଼ ଜୋରସୋର ଚାଲିଥିବା ବେଳେ ଛାନିଆ ହେଲେଣି ମଦ ମାଫିଆ। ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିରାମ ବେଉରାଙ୍କ ନିର୍ଦ୍ଦେଶରେ ଗୁଣୁପୁର ଅବକାରୀ ନିରୀକ୍ଷକ ହିନ୍ତାଶେଖର ମଲ୍ଲିକଙ୍କ ନେତୃତ୍ୱରେ ବିଷମକଟକ ଅବକାରୀ ଅଧିକାରୀ ରସି ନାୟକ ଏକ ଟିମ୍ ଗଠନ କରିବା ସହ ରାୟଗଡ଼ା ଜିଲ୍ଲା mobile squad, IRB force, ମୁନିଗୁଡ଼ା ପୋଲିସ ଦେଶୀ ମଦ ରନ୍ଧାଯାଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ସେହିପରି ଆଜି କୌଣସି ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନା ଅଧୀନସ୍ଥ ମୁଣ୍ଡା, ବରିଖାଲ ଓ ଡେଙ୍ଗେନ ଗ୍ରାମ ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଥିବା ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ମଦ ଜବତ କରିବା ସହ ପରିବହନର ବ୍ୟବସ୍ଥା ନଥିବାରୁ ଢାଳି ନଷ୍ଟ କରିଦେଇଥିବା ଜାଣିବାକୁ ମିଳିଛି। ସୂଚନା ଯେ, ଦେଶୀ ମଦ ରନ୍ଧାଯାଉଥିବା ସ୍ଥାନରେ ଚଢ଼ାଉ କରିବା ସମୟରେ ସେଠାରୁ ଅବକାରୀ ବିଭାଗ 4200 ଲିଟର ମହୁଲ ପୋଚ ସହ 510 ଲିଟର ନକଲି ବେଆଇନ ମଦ ଜବତ କରିବା ସହ ବାରିଖାଲ ଗ୍ରାମର ରାଜେନ୍ଦ୍ର କୁସୁଲିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ବିଷମକଟକ ଅବକାରୀ ଅଧିକାରୀ ରସି ନାୟକଙ୍କର ଏ ସହ ମୁନିଗୁଡ଼ା ପୁଲିସ କର୍ମଚାରୀ, ଆଇଆର୍ବି ଫୋର୍ସ, ରାୟଗଡ଼ା ଜିଲ୍ଲା ମୋବାଇଲ ଫୋର୍ସମାନଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅବକାରୀ ଅଧିକାରୀ ରସି ନାୟକ ଓ ତାଙ୍କ ଟିମ୍ ଦେଶୀ ଭାଟି ଉପରେ ବାରମ୍ବାର ଚଢ଼ାଉ କରି ବିଭିନ୍ନ ସ୍ଥାନରୁ ମହୁଲ ପୋଚ ଏବଂ ମହୁଲ ମଦ ଜବତ କରିବା ସହ କିଛି ଲୋକଙ୍କୁ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଅଞ୍ଚଳରେ ମଦ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।